ଗୁରୁତ୍ୱ ଦଉଛନ୍ତି ଗାୟକ ନାଁ ଉପରେ ହେଲା ଛାଡ଼ନ୍ତୁ। ଏଇ ନିଆଁରେ
ଆଜ୍ଞା।
କୃଷ୍ଣାବେଣୀ ନଦୀ ଅକାଳ କାଳ ବୈଶାଖୀ ଝଡ଼, ସେଦିନ ଅକାଳ କାଳ ବୈଶାଖୀ କୃଷ୍ଣାବେଣୀ ଫୁଲିଛି ରେ। କେଉଁଠି ରହିଲା ଇଏ କେଇଲା ତ କିଛି ଗାଇଲା। ମଉସା, ସେ ବର୍ଷା ଦିନ ନୁହଁ, ଅକାଳ କାଳ ବୈଶାଖୀରେ ବେଳେ ବେଳେ ଏମିତି ବର୍ଷା ହୁଏ, ବନ୍ୟା ହେଇଯାଏ।
ବୈଶାଖ। ଆଜ୍ଞା। ଆଜ୍ଞା।
ଇଏ ଅକାଳୀ କାଳ ବୈଶାଖୀରେ ଯେତେବେଳେ କୃଷ୍ଣାବେଣୀ ନଦୀ, ଦକ୍ଷିଣ ଭାରତ ଆନ୍ଧ୍ର ନିକଟବର୍ତ୍ତୀ କୃଷ୍ଣାବେଣୀ ନଦୀ ଡେଇଁ ପଡ଼ିଛି, କହିଲା ମୋ ପ୍ରିୟାକୁ ନ ପାଇଲେ ମୁଁ ବଞ୍ଚି ପାରିବି ନାହିଁ।
ହଁ।
ଧୀରେ ଧୀରେ ଆଜ୍ଞା, ଇଏ ମଞ୍ଚ ସ୍ୱତନ୍ତ୍ର।
ହଁ ପରା।
ମୁଁ ଗୋଟେ ଥର ଆସିଛି, ୟାକୁ ନେଇ ହେଲା ଚାରିଥର।
ହଁ।
ଏଠି ଅଜଣା କଥା ନ କହିଲେ ଆପଣ ଶୁଣିବେନି, ମୁଁ ଜାଣିଛି।
ଆଜ୍ଞା।
ସେ ତ ଜଣା ବହି ବିଲ୍ଵ ମଙ୍ଗଳ ପକେଇଛି, ମୁଁ କରିବି କଣ? ହେ ମୋର ବିଦ୍ୱାନ ବର୍ଗେ, ଡେଇଁ ପଡିଲା ବେଳକୁ ତାର ତ ପରମାୟୁ ଅଛି, ତେଣୁକରି ପୂତି ଗନ୍ଧମୟ ପୋଳା ପୋଳା ମାଂସ ସାଲୁ ସାଲୁ ପୋକ।
ହଁ। ହଁ।
ତା ବେଳକୁ ଆସି ପହଞ୍ଚିଗଲା ଗୋଟେ ଶବ।
ଶବ।
ସେ ଶବ ଉପରେ ଆଶ୍ରୟ ନେଇଛି, ସେ ଦୁର୍ଗନ୍ଧ ତା ନାସାରେ ପଶୁନାହିଁ।
ହଁ। ନାଇଁ, ବାସ୍ନା ହଉଛି।
ଭାବିଦେଲା, କହିଲା ମୋ ପ୍ରିୟା ମତେ ଏତେ ଭଲ ପାଏ, ପଠାଇଛି ମୋ ପାଇଁ ଭେଳା, ମୋ ପ୍ରିୟା ଚିନ୍ତାମଣି ବସିଥିବ ଗୋ ବାଟ ଚାହିଁ, ମୋର ଏଣି ନୟନୀ।
ହଁ।
ଭେଳା ଯେତେବେଳେ ପାଇଯାଇଛି, କହିଲା ଆରେ
ହଁ।
ମୋ ପ୍ରିୟା ଚିନ୍ତାମଣି ମୋ ପାଇଁ ଭେଳା ପଠେଇଛି,
ହଁ।
ମୋତେ ଝୁରି ଝୁରି ଏଣି ନୟନୀଟା ଚାହିଁଥିବ।
ହଁ ପରା।
ସାର୍, ମୁଁ ଆଉ ସାର୍ଙ୍କୁ ଯାଉନି। ତାଙ୍କ କହିବା କଥା, ନଦୀ ପାର ହୋଇ ରେଶମ ଡୋରି ବିଷଧର ସର୍ପ,
ହଁ।
ସେ ତ ଭୁକିଲେ ଶ୍ୱାନମାନେ ପ୍ରହରୀ ଅଛନ୍ତି, ସେ କଣ ସାଧାରଣ ବେଶ୍ୟା?
ନା।
ଯୋଉଠି ନେତା ମନ୍ତ୍ରୀ ମାନେ ସେଠି ବନ୍ଧା ପଡିଛନ୍ତି, ସମସ୍ତେ ଡରୁଛନ୍ତି।
ହଁ ପରା। ଡରିଲେ।
ଅରଚନା ଦେବୀ ତାଠୁ ବଳିକି ବେଶ୍ୟା ଇଏ। କିଏ? ଆପଣ ମାନଙ୍କର ଚିନ୍ତାମଣି କେତେ ବଡ ପ୍ରାସାଦ କରିଛି, ପ୍ରହରୀ ଜଗିଛନ୍ତି, ଇଏ ସେପଟେ ଗଲେ ତାକୁ ଛେଚିବେ।
ଚିନ୍ତାମଣି। ହଁ।
କହିଲା ମୁଁ ଗୋଟେ ବାଟ କରିବି। ପ୍ରେମିକର ପ୍ରେମ ଯେତେବେଳେ ଆଚ୍ଛା ଦିବ, ସେ କିଛି ମାନିବ, ଖାଲ ଢିପ ମାନିବ?
ଆଜ୍ଞା, ଠିକ।
ସାପଟି ସେ ପଛପଟ ପ୍ରାଚୀର ଜୀର୍ଣ୍ଣ ହେଇଯାଇଛି, ଆଉ ସବୁବେଳେ କିଏ କଣ ତା ଦେହରେ ଚୂନ ନିପୁଛି? ସେ ଜୀର୍ଣ୍ଣ ଗୋଟେ ଗର୍ତ୍ତ ଭିତରେ ସର୍ପ ପଶିଛି।
ବାସ୍।
ଇଏ ଏମିତି ପ୍ରେମ ଅନ୍ଧ, ଇଏ କହିଲା ମୋ ସୁନ୍ଦରୀ ମୋ ପାଇଁ ଭେଳା ପଠେଇଦେଲା, ରେଶମ ଡୋରି ପଠେଇଛି। ତାକୁ ଧରିକି ଯେତେବେଳେ ଉଠିକି ଯାଏ, ଇଏ ତ ବିରାଟ ମୋଟା ଲୋକ, ବାହ୍ମଣିଆ ଲୋକ, ଅଭାବ ନାହିଁ, ବହୁତ ଖାଇଛି, ଦୁମକିନି ପଡିଲା।
ହଁ ବା।
ଏ କୂଳ ସର୍ବସ୍ୱାନ ଏ ଭୁକିଲେ, ଚିନ୍ତାମଣି ସେଠି ଭଲେ, ନିଚାତେ ଚାରୁ ଆସି ଦେଖିବେ ନା।
ଆଜ୍ଞା।
କବି ପଣ୍ଡିତ ଏ ଭଲେ। ସେତେବେଳକୁ ଲେଖା ଲେଖି ବି କଲେଣି, ବହୁ ଜ୍ଞାନର ଅଧିକାରୀ କିଏ? ବିଲ୍ଵ ମଙ୍ଗଳ।
ଆଜ୍ଞା।
ଯେତେବେଳେ ପଢିଛନ୍ତି ପାଚେରୀ ସେପଟେ ଶବ୍ଦ ହେଇଛି, ଶ୍ୱାନମାନେ ଭୁକିଛନ୍ତି, ମଉସା ନିଦ୍ରା ଭାଙ୍ଗି ଯାଇଛି ଚିନ୍ତାମଣି ବେଶ୍ୟାର।
ଭୁକିଲେ।
ଯେତେବେଳେ ଆସି ପହଞ୍ଚି ଦେଖିଛି, ଆଗ ଦେଖିବ କଣ, ଆଗ ନାକ କାମ କଲା। ନାକ ସେ ଆଖିକି ବିଶ୍ୱାସ କରିପାରିଲାନି, ଚିନ୍ତା କରିପାରିଲାନି ଚିନ୍ତାମଣି।
ନା ନା।
ଯାହାଙ୍କର ପିତୃଶ୍ରାଦ୍ଧ ବୋଲି ଜ୍ଞାତି କୁଟୁମ୍ବ ମାନେ ଏଇ ବେଶ୍ୟାପୁରକୁ ନେଇଥିଲେ, ଇଏ ଦିବ୍ୟ ସୁନ୍ଦର ବିଲ୍ଵ ମଙ୍ଗଳକୁ ଇଏ ଆଜି ପିତୃଶ୍ରାଦ୍ଧକୁ ଉପେକ୍ଷା କରି
ଏଇ କଣ ଆଉଥରେ ଆସିକି ପାଲା ହେଲା?
ଚାଲି ଆସିଛ।
ହଁ।
କଣ ପଳେଇବ? ତେଣୁ ଏଇ ନ୍ୟାୟରେ ବାବୁ
ଆଜ୍ଞା।
ଆଜ୍ଞା।
ସେ ସେଠି ପଚାରିଲେ, କହିଲେ କବି
ହଁ,
ଆପଣ ଆଜି ଏଠି କେମିତି ଆସିଲେ?
ଏ ଯୋଉ ନଦୀ ପାରି ହେଇକି କହୁଛ ମତେ, ତମେ ମତେ ଏମିତି ଥଟ୍ଟା କରୁଛ ବୋଲିକି ତମେ କହିଲେ ନଦୀ ପାରି ହେବା ଭଳିଆ ଭେଳା ପଠେଇଥିଲ,
ଧୀରେ ଧୀରେ ଭେଳା ପଠେଇଛି, ଚାଲ ସେ ଭେଳା ଦେଖିବା।
ଆସୁନାହାନ୍ତି।
ଯେତେବେଳେ ବିଲ୍ଵ ମଙ୍ଗଳ ସହିତ ଚିନ୍ତାମଣି ସେ ଭେଳା ପାଖରେ ପହଞ୍ଚନ୍ତି, ଚମକି ପଡ଼ିଲେ ଚିନ୍ତାମଣି। ଏଇଠି ଗୋଟିଏ ପଦ ଗାଉଛି କୃଷ୍ଣ ପ୍ରସାଦ ବସୁ। ସେ ଭାବନ୍ତି ବୋଇଲେ ଏକା ଜାଣନ୍ତି, ଆମ୍ଭେ ଜାଣିନୁ। ବହୁ ଦିନରୁ ଏ ବିଷୟ ହଉଥିଲା। ଗୋଟାଏ ଜାଗାରେ ମୁଁ ବିଲ୍ଵ ମଙ୍ଗଳ କରୁଛି, ଗୋଟିଏ ବଦମାସୀ ଲୋକ କହିଲା ବିଲ୍ଵ ମଙ୍ଗଳ ହଉଛି ନା ବିଲୁଆ ମଙ୍ଗଳ ହଉଛି, ଠପ୍ କରିଦେଲି ସେଇଠି। ଗୋଟିଏ ପଦ ଆପଣମାନଙ୍କୁ ଶୁଣାଉଛି।
ଆଜ୍ଞା।
ଦେଖି ଦେଇଛି ଯେତେବେଳେ ପୁତି ଗନ୍ଧମୟ ସବୁ ମାଂସ ପୋଳା ପୋଳା ପୋକ ସାଲୁ ସାଲୁ।
ଆଜ୍ଞା।
ଚିନ୍ତାମଣି ସେଇଠି ଡାକିଛି ବିଲ୍ଵ ମଙ୍ଗଳକୁ, କହିଲା କବି
ହଁ ହଁ ହଁ
ହଁ।
କଣ ଆପଣ କଲେ? ଇଏ ଭେଳା ମୁଁ ପଠେଇଥିଲି।
ହଁ, ତମେ ପଠେଇଥିଲ।
ସେଇଠି ବିଲ୍ଵ ମଙ୍ଗଳ ପ୍ରତି ଯୋଉ ଭାବନା ଥିଲା ଚିନ୍ତାମଣିର, ସେ ତୁଟିଗଲା।
ହଁ। ଗଲା।
ବିଲ୍ଵ ମଙ୍ଗଳ ପ୍ରକୃତରେ କାମନାକୁ ଚରିତାର୍ଥ କରିବା ପାଇଁ ବିଶେଷ ଭାବରେ ଆସିନାହାନ୍ତି।
ନା।
ବିଲ୍ଵ ମଙ୍ଗଳ ହଉଛନ୍ତି ଆଜନ୍ମ ସୌନ୍ଦର୍ଯ୍ୟ ପୂଜାରୀ। ସିଏ ଜାଣନ୍ତି ଚିନ୍ତାମଣି ଠାରୁ ସୁନ୍ଦରୀ କେହି ନାହିଁ ରେ। ବେଶ୍ୟା ଚିନ୍ତାମଣି ଶବକୁ ଦେଖି ତା ଭିତରେ ପରିବର୍ତ୍ତନ ଆସିଲା।
ଆଜ୍ଞା।
ଡାକିଲା, କହିଲା କଣ କହିଲା ଲେଖିଲେ ବସୁ, କହିଲା ତୁଟିଛି ସଂଶୟ
ହଁ। ହଁ।
ଜାଣିଲି ନିଶ୍ଚୟ ଉନ୍ମାଦ ବାତୁଳ ପ୍ରେମମୟ ସୁନ୍ଦର ସୁନ୍ଦର କାହାକୁ ବୋଲୁଛ, ଗ୍ରୀବା ଗଣ୍ଡ ନାସା ଉଚ୍ଚ ଦୟ ମୋତେ କହିବ କି? ଆଉ ଏ ଦେହ ସେ ସବ ଲୋହିବ କି ମୋତେ କହିବ କି? ଏ ଦେହ ସେ ସବ ଲୋହିବ କି? ଶବକୁ ଦେଖି ଧୀରେ ଆଜ୍ଞା ଚିନ୍ତାମଣି ଭିତରେ ହେଲା ବିରାଟ ପରିବର୍ତ୍ତନ। ଆଜ୍ଞା ମା ମାନେ ଯେତିକି ବସିଛ ଧୀର ସ୍ଥିର ଭାବରେ ଶୁଣ।
ଆଜ୍ଞା।
ପାଲା ବିଷୟ ସିନା ସମସ୍ତେ ଜାଣନ୍ତି, ତା ଭିତରେ କେତେକ ଲୋକ ଶିକ୍ଷା କଥା ଅଛି।
ଭଲ ଭଲ କଥା ଅଛି ପରା।
ବେଶ୍ୟାର ଲକ୍ଷ୍ୟ ଧନୀ ପୁରୁଷମାନଙ୍କୁ ଆକର୍ଷଣ କରି ତାଠୁ ଅର୍ଥ ରୋଜଗାର କରିବା।
କରିବା।
ଆଜ୍ଞା।
ସେ ଛୋଟା ହଉ, ଗେମ୍ପା ହଉ, ଗ୍ରହଣ ଫଟା ହଉ, ବେଶ୍ୟା ନାକ ଟେକିବ।
ନା।
ବିପୁଳ ସମ୍ପତ୍ତି ଥିବା ଦରକାର।
ବେ।
ଆପଣ ହ୍ୟାଣ୍ଡସମ ହେଇଥିବେ, ବେଶ୍ୟା କହିବ ନାହିଁ ଏ ଟୋକା ଦେଖିବାକୁ ସୁନ୍ଦର, ଟଙ୍କା ନ ହଉ ସେ କଇଁଅ ଯିବି, ତାର ଟଙ୍କା ଦରକାର।
ବେ।
କିନ୍ତୁ ପରିବର୍ତ୍ତନ ହେଇଛି ସେଇ ଶବକୁ ଦେଖି ଚିନ୍ତାମଣିର।
କହୁଛି।
ତୁଟିଛି ସଂଶୟ ଜାଣିଲା ନିଶ୍ଚୟ, ଉନ୍ମାଦ ବାତୁଳ ପ୍ରେମମୟ, ଇଏ କାମମୟ ନୁହଁ। ଇଏ ବିଶ୍ୱରେ ସବୁଠାରୁ ଦେଖିବା ପାଇଁ କିଏ ଦିବ୍ୟ ସୁନ୍ଦର, ସେଇ ପ୍ରେମ ଅନ୍ତରେ ଜାଗିଛି ସ୍ୱର୍ଗୀୟ ପ୍ରେମ। ଇଏ ବିଦ୍ୱାନ ବିଲ୍ଵ ମଙ୍ଗଳ ଅନ୍ତର୍ଜଗତରେ।
ଆହା,
କହିଲା କାହାକୁ ତୁମେ ସୁନ୍ଦର କହୁଛ?
ତମେ ସୁନ୍ଦର ଦେଖିବାକୁ।
ମୁଁ ଜାଣିଛି କି ତୁମେ ଏ ଗଣ୍ଡ ଦେଶରେ ଚୁମ୍ବନ ଦେବା ପାଇଁ ବାଇଆ ହେଇଯାଅ, ଇଏ ବକ୍ଷକୁ ମର୍ଦ୍ଦନ କରିବା ପାଇଁ ବାଇଆ ହୁଅ।
ଏ।
ଗଣ୍ଡ ଦେଶରେ ଚୁମ୍ବନ ଦେବା ପାଇଁ, ମୋର ବକ୍ଷଜକୁ ମର୍ଦ୍ଦନ କରିବା ପାଇଁ ତୁମେ ବ୍ୟତିବ୍ୟସ୍ତ ହେଲା ବେଳେ
ଆଜ୍ଞା।
ଧୀରେ ଧୀରେ ସେଇ ତ ଠାକୁର କଥାରେ ବିଶୃଙ୍ଖଳା। ହଁ, ଏଠି ଇଏ ଶବକୁ ଦେଖୁଛ?
ଦେଖୁଛି।
ଇଏ ଦେହ ସେ ଶବ ନୋହିବ କି?
ହଁ,
ଇଏ ଦେହ ଇଏ ଶବ ପରି ହବ ନାହିଁ। ତୁମେ ମତେ ସୁନ୍ଦର ବୋଲି କହୁଛ, ମୁଁ ସୁନ୍ଦର ନୁହଁ।
ତମେ ସୁନ୍ଦର ମୋ ଆଖି ଆଗରେ ଦେଖାଯାଉଛ।
ନାଇଁ, ଇଏ ବିଶ୍ୱ ବ୍ରହ୍ମାଣ୍ଡରେ ଜଣେ ଅଛନ୍ତି ସୁନ୍ଦର।
ସେ କିଏ
ପରିବର୍ତ୍ତନ ହେଲା ବିଲ୍ଵ ମଙ୍ଗଳଙ୍କର ଅନ୍ତର୍ଜଗତ।
କହ, ସେ ସୁନ୍ଦର କିଏ?
ହାତ ଯୋଡ଼ିଦେଲେ ବିଲ୍ଵ ମଙ୍ଗଳ, କହିଲେ ମା, ଇଏ ତୁମେ ସୁନ୍ଦର, ମୁଁ ସୁନ୍ଦରୀ ନୁହଁ।
ହଁ, ନା ନା,
ତାହେଲେ ପ୍ରକୃତ ଇଏ ବିଶ୍ୱ ବ୍ରହ୍ମାଣ୍ଡରେ ସୁନ୍ଦର କିଏ? ସେଇଠି କହୁଛି ଆଜି ବେଶ୍ୟା ଚିନ୍ତାମଣି, ଇଏ ବିଶ୍ୱରେ ସୁନ୍ଦର, ଇଏ ବିଶ୍ୱ ଚିନ୍ତାମଣି, ମୁହିଁ ଅଟେ ବେଶ୍ୟା ନାରୀ, ଇଏ ମୁହିଁ ଅଟେ ବେଶ୍ୟା ନାରୀ। ଇଏ ଶାଶ୍ୱତ ପ୍ରେମରେ ବାନ୍ଧିଲେ ତାହାଙ୍କୁ ସବୁ ଜୀବ ତୁମ୍ଭେ କରି, ଭବୁ ଜୀବ ତୁମ୍ଭେ କରି। କଲ୍ୟାଣ କରନ୍ତୁ, ମଙ୍ଗଳ ବିଧାନ କରନ୍ତୁ, ବୋଲ ଆନନ୍ଦେ କବାଟ।
ହରି ବୋଲ।
ୟାକୁ ଲେଖିଛନ୍ତି ଘନଶ୍ୟାମ ନାୟକ ମଉସା।
ନାୟକ
ମୁଁ ଆକୁ ଯାହାକୁ ବୋଲିଲି ଏ 14 ଅକ୍ଷରୀ କି
ନା।
ନା।
କହିଲା ମୁଁ ବିଶ୍ୱ ଚିନ୍ତାମଣି ନୁହଁ, ମୁଁ ହଉଛି ବେଶ୍ୟା ଚିନ୍ତାମଣି।
ତମେ ତାହେଲେ କୋଉ ଚିନ୍ତାମଣି? ତାହେଲେ ସୁନ୍ଦର କିଏ କହ ମତେ।
ସାର୍,
ହଁ,
ଇଏ ବିଶ୍ୱ ଚିନ୍ତାମଣି ହଉଛନ୍ତି ଦିବ୍ୟ ସୁନ୍ଦର।
ସୁନ୍ଦର।
ଇଏ ବିଶ୍ୱ ବ୍ରହ୍ମାଣ୍ଡରେ ସାରେ ବିଶ୍ୱ ଚିନ୍ତାମଣି ଠାରୁ କିଏ ସୁନ୍ଦର ଅଛନ୍ତି?
ନା।
ସେ ହଉଛନ୍ତି ଦିବ୍ୟ ସୁନ୍ଦର।
ଆଜ୍ଞା।
ସେଇ ବିଶ୍ୱ ଚିନ୍ତାମଣିଙ୍କର ଠାବ ଯଦି ତୁମେ ନବ,
ହଁ।
ସେଥିରେ ଯୋଉ ପ୍ରେମ ତୁମେ ପାଇବ, ତୁମେ ପାଇବ ମୁକ୍ତି। ସାର୍, ବିଶ୍ୱ ଚିନ୍ତାମଣିଙ୍କର କଣ ଆପଣ ଏଇ ଯୋଉ କଥା ହଉଛନ୍ତି ବୋଧେ?
ହଁ,
ହଁ, ସେଇଆ। ମୋର କଣ ଅଛି, ମୋର ସେମିତି ସମୟ ପଳେଇଗଲା, ମୁଁ ପଳେଇଯିବି, ଗାଁ ଲୋକ ମୋ ପଇସା କାଟୁଛନ୍ତି। ତେଣୁ ଆପଣମାନେ ବିଚାର କରନ୍ତୁ, ଏଠି ବିଶ୍ୱ ଚିନ୍ତାମଣି କି ପ୍ରେମ କରାଯାଏ, ବେଶ୍ୟାକୁ ବି ପ୍ରେମ କରାଯାଏ।
ଆଜ୍ଞା। ହଁ।
ସେ କୋଉ ପ୍ରେମ, ଇଏ କୋଉ ପ୍ରେମ?
ପ୍ରେମରେ କେତେ ପ୍ରକାର ଅଛି?
ପ୍ରେମ ଅପ୍ରାକୃତିକ ପ୍ରେମ, ପ୍ରାକୃତ ପ୍ରେମ, ଦୈହିକ ପ୍ରେମ, ଏ ପୁଅ ପାଇଶାଚିକ ପ୍ରେମ, ଶାଶ୍ୱତ ପ୍ରେମ।
ପ୍ରେମ, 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 ଆଜ୍ଞା, ହଁ ହଁ, ପ୍ରେମ, ଆଜ୍ଞା।
ବୁଝିଲୁ? ଇଏ ଦୁନିଆରେ ବହୁ ପ୍ରକାର ପ୍ରେମ।
ଶେଷକୁ ଆଜ୍ଞା ମୋବାଇଲ ପ୍ରେମ। ଆଉ
ହେଲା।
ଇଏ ପ୍ରେମ ତୁମେ ମୋର ଇଏ ଶରୀର ପାଇଁ ଲୋଭ ସତ ହେଇଥିବ। ଯୋଉ ଶରୀର ଦିନେ ଇଏ ଶବ ପରି ହବ, ସେ ଶରୀରରେ ମୂଲ୍ୟ କଣ?
ହବ।
ସେ ଚିର ସୁନ୍ଦର ବିଶ୍ୱ ଚିନ୍ତାମଣି କି ତୁମେ ପ୍ରେମ କର, ମୁକ୍ତି ପାଇବ। ଆପଣଙ୍କର ଯୀଶୁ ଖ୍ରୀଷ୍ଟ କହନ୍ତିନି ତୁମେ ଆଲ୍ଲାଙ୍କୁ ପ୍ରେମ କର?
ହଁ।
ସେ ପ୍ରେମ କଣ?
କଣ?
ଅଭିମନ୍ୟୁ ସାମନ୍ତ ସିଂହ ବହିସୁଦଗ୍ଧ ଚିନ୍ତାମଣି।
ପଦେ
ଗୋଟିଏ ସୁର ପକଉଛି, ହୋତା ବାବୁ ଟିକେ ଶୁଣ।
ହଁ।
କଲା ପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରି, ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କରବତରୀ।
ଏକ।
ହେ କୃଷ୍ଣ ହେ ଗୋବିନ୍ଦ, ହେ କୃଷ୍ଣ ହେ ଗୋବିନ୍ଦ, ହେ କୃଷ୍ଣ ହେ ଗୋବିନ୍ଦ। ଆଉ ଆଦି ଅନାଦି କାରଣ ସେ ଅପ୍ରାକୃତ ପ୍ରେମ
ହଁ,
ହଁ।
ବିଲ୍ଵ ମଙ୍ଗଳକୁ ବୁଝାଉଛି ବେଶ୍ୟା ଚିନ୍ତାମଣି।
ବେଶ
କହିଲା ବିଶ୍ୱ ଚିନ୍ତାମଣି କି ପାଇବା ପାଇଁ ହେଲେ ଅପ୍ରାକୃତ ପ୍ରେମ ଦରକାର।
ହେଲେ ଦରକାର।
ଅପ୍ରାକୃତ କଣ ନା ସାହେବ,
କଣ? ଆଜ୍ଞା।
ପ୍ରାକୃତ ଅପ୍ରାକୃତ।
ହଁ,
ହଁ।
ଆପଣଙ୍କର ହଉଛି କୃତି ଗୋଟିଏ ଶବ୍ଦ, ପ୍ର ଗୋଟିଏ ଉପସର୍ଗ, 20ଟା ଉପସର୍ଗ ଥିଲା ବ୍ୟାକରଣରେ,
ଆଜ୍ଞା। ହଁ।
ବୁଝିଲୁ?
ହଁ ହଁ,
ଆଜ୍ଞା।
ପ୍ର ଗୋଟିଏ ଉପସର୍ଗ, ପ୍ରଯୁକ୍ତ ଗତି ସମାନ ପ୍ରଗତି।
ସ୍ୱର୍ଗ ପ୍ରଗତି ଠିକ।
ପ ଉପସର୍ଗ କୃତି, କୋଉଠି ବିଶେଷଣାର୍ଥର ପ୍ରୟୋଗ ହବ, କୋଉଠି ବିରୋଧାଭାସ ହବ, ବିପରୀତ ବୋଧକ ଶବ୍ଦ।
କୃତି। ହଁ, ଅଛି ଆଉ। ହଁ,
ସାର୍, ଆପଣ ଯାହାକୁ ଦେଖୁଛନ୍ତି ସେ ହଉଛି ପ୍ରକୃତି, ଯାହାକୁ ନ ଦେଖିବେ, ଯାହାକୁ ଦେଖୁଛନ୍ତି ପ୍ରାକୃତ,
ପ୍ରକୃତି
ଆଜ୍ଞା।
ଯାହାକୁ ନ ଦେଖିବେ ଅପ୍ରାକୃତ।
ସେଇ ଅପ୍ରାକୃତ।
ଅପ୍ରାକୃତ।
ତେଣୁ ଅପ୍ରାକୃତ ପ୍ରେମ ଅର୍ଥ ଯୋଉ ପ୍ରେମରେ ଆବିଳତା ନାହିଁ।
ହଁ, ନାଇଁ।
ଭଗବାନଙ୍କୁ ପାଇବା ପାଇଁ ହେଲେ ଅପ୍ରାକୃତ ପ୍ରେମ ଦରକାର।
ଦରକାର।
ଅପ୍ରାକୃତ ପ୍ରେମ କରିଥିଲେ ରାଧା ମୀର।
ଆଜ୍ଞା।
ତେଣୁକରି ତୁମେ ଅପ୍ରାକୃତ ପ୍ରେମ କଲେ ବିଶ୍ୱ ଚିନ୍ତାମଣି କି ପାଇବ
ହଁ,
ପାଇବ।
ଇଏ ହେଇଯିବ।
ନା? ତା ସନ୍ଧାନ କିଏ ଦବ? ନା ସନ୍ଧାନ ପାଇଁ ଯିବାକୁ ପଡିବ, ତୁମକୁ ଗୁରୁ ଖୋଜିବାକୁ ପଡିବ।
ହଁ।
ସେ ଗୋଟିଏ କଥା କଣ କହିଲେ, ବାହା ହେଇସାରିବା ପରେ ପାଠ ପଢିବୁ କାହିଁ?
ଗଲେ ପାଠ ପଢିବାକୁ।
କଣ ସେ ସର୍ବଶିକ୍ଷା ଅଭିଯାନରେ ଆଡମିସନ କରିଥିଲେ ନା କଣ?
ହଁ, ହେଇଥିବ।
ପାଠ ପଢିଥିଲେ ଅଲଗା ଗୁରୁ।
ହଁ,
ଆପଣଙ୍କୁ ଯିଏ ପାଠ ପଢେଇବେ ସେ ଦୀକ୍ଷା ଦେବେ?
ନା,
ପିତା ଗୁରୁ, ମାତା ଗୁରୁ, ଶିକ୍ଷା ଗୁରୁ, ଦୀକ୍ଷା ଗୁରୁ, କର୍ଣ୍ଣ ଗୁରୁ।
ଗୁରୁ ପାଞ୍ଚ।
ସେ ପାଠ ପଢିକିରି ସେତେବେଳେ ଯୋଗ୍ୟ ହେଇଛନ୍ତି। ଏଠି କୋଉ ଗୁରୁ ସନ୍ଧାନ ଦେବେ ବିଶ୍ୱ ଚିନ୍ତାମଣି କୋଉଠି? ଗୁରୁ ସନ୍ଧାନରେ ବାହାରି ପଡିଲେ କିଏ?
ବିଲ୍ଵ ମଙ୍ଗଳ।
ବିଲ୍ଵ ମଙ୍ଗଳ।
ହଁ,
କଲା ମନ କହୁଛି ରେ ପାଇଲା ଧନ ନ ହଜା। ମନ କହୁଛି ରେ ପାଇଲା ଧନ ନ ହଜା। ମନ କହୁଛି ରେ, ମନ କହୁଛି ରେ ପାଇଲା ଧନ ନ ହଜା। ପରମ ପୁରୁଷ
ପିଉଷକୁ ଛାଡ଼ି,
ପରମ ପୁରୁଷ ପିୟୁଷକୁ ଛାଡ଼ି, ପରମ ପୁରୁଷ
ପିଉଷକୁ ଛାଡ଼ି,
ପରମ ପୁରୁଷ ପିୟୁଷକୁ ଛାଡ଼ି।
ଘର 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 ପୂଜା, ଘର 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 ପୂଜା।
ଯା ମନ କହୁଛି ରେ, ମନ କହୁଛି ରେ ପାଇଲା ଧନ ନ ହଜା। ପଣ୍ଡିତ ମଣ୍ଡଳୀ ଡେରିବେ ଶ୍ରବଣ, ଆଉ ଏ ଯାହା ଯାହା ନ୍ୟାୟମାନ ହେବ ଆଲୋଚନ।
କହୁଛି ମନ, କହୁଛି ମନ କହୁଛି,
ଆଗନ୍ତୁକ ଚାରିପଦ ପୁରାଣର କଥା ପଣ୍ଡିତ ମାନଙ୍କ ପାଇଁ କରୁଛି ବ୍ୟବସ୍ଥା।
କହୁଛି ମନ କହୁଛି, କହୁଛି ମନ
ବେଶ୍ୟା ଚିନ୍ତାମଣି ଠାରୁ ବିଦାୟ ଏ ନେଲେ,
କହୁଛି ମନ କହୁଛି,
ବିଶ୍ୱ ଚିନ୍ତାମଣି କିଏ ଖୋଜିବେ କି ଭଲେ?
କହୁଛି ମନ କହୁଛି,
କେତେ ଦିନେ ପହଞ୍ଚିଲେ ସୋମଗୁରୁ ବାସ।
କହୁଛି ମନ କହୁଛି, ପାଇଲା ଧନ ନଉଜା।
କହିଲେ ଏ ବିଶ୍ୱ ଚିନ୍ତାମଣିଙ୍କର ବାସ
କହୁଛି।
ଗୁରୁଙ୍କ ପାଖରେ ପହଞ୍ଚିଲେ।
ଆଜ୍ଞା।
ସୋମ ଗୁରୁ କିଏ କୁହନ୍ତି, ସେ ଯିଏ ହଉ ଗୁରୁ ତ।
ସୋମଗୁରୁ ସେ କହିଛନ୍ତି।
ପହଞ୍ଚିଲା ପରେ ସେ ପାଠ ପଢୁନଥିଲେ। ବାପା କଣ ସାରେ, ଆଜି ତ ଚୋର ନାହାନ୍ତି, ସାରୁ କଣ ଏତେ ଆପଣମାନେ ସବୁ ବ୍ୟସ୍ତ ହଉଛନ୍ତି? କାଲି କଣ ଚୋର ପଶିଯାଇଥିଲେ ପରା?
ପଳେଇ ଯାଉଛନ୍ତି।
କିଏ ସେ ପଳେଇ ଯାଉଛନ୍ତି? କିଏ
ପାଲା ବାଲା
ପାଲା ସରିଲାଣି, ପୁଣି ପଳେଇବେ କଣ? ହଉ ହେ ତୁ ରହ, ସେଥିରୁ ଆମକୁ କଣ ମିଳୁଛି?
ସାଙ୍ଗ କି ଯାର
ତାଙ୍କ କଥା ତାଙ୍କର, ଆମ କଥା ଆମର।
ସାର୍, ମୁଁ ତାଙ୍କ କାରରେ ଟିକେ ଯିବି।
ତାଙ୍କର
ତାଙ୍କ କାରେ କାହିଁ ଯିବୁ? ତୁ ବିଷ ଖାଇ ମରୁନା, ସିଏ ଆମର ଆଣ୍ଟିବାୟୋଟିକ, ତୁ ତାଙ୍କ କାରେ କଣ ଯିବୁ?
ପାଲା ସରିଲେ ତ।
ହଁ।
କାରରେ ଗଲେ ଜାତ ମୁଣ୍ଡିଆଠୁ ଧରା ହେଇକି ଆସିବ।
ତାଙ୍କର ଡିଆସିଲି ଖେଳ।
ତେଣୁ ହେ ହଜୁରେ, ଆପଣଙ୍କର ତାଙ୍କ ପ୍ରତି ସେତିକି ଶ୍ରଦ୍ଧା ଅଛି, ଆପଣ ସେତିକି ଭଲ ପାଆନ୍ତି, ତା ପାଲା ସେତେ ଭଲ ବୋଲି
ଆପଣମାନେ ଯାତ୍ରା।
ଆପଣମାନେ ତାଙ୍କୁ ଛାଡ଼ିଲେନି, ଆଣିଲେ।
ଠିକ।
ମୁଁ ଏଠି ଦମ୍ଭ ଦଉଛି, ହୋତାକୁ ଛାଡ଼ିଲେ ଆଉ ଯୋଉ
ଯୋଉ ଗାୟକ ଯାଇଥାନ୍ତେ ଗଲେ ଯାଉ, ଆଉ ଗୋଟେ କାହାକୁ ନେଇ ଆସିବା।
ଠିକ ନା ଭୁଲ?
ଠିକ।
ଠିକ।
ହେ ମୋର ଜ୍ଞାନୀନ୍ଦ୍ର ପୁଙ୍ଗବ, ତେଣୁ ଏଇ ନିଆଁରେ ଆମ ଉପରେ ଆପଣ କିଛି କହିବେନି, ଆମେ ବାଲାନ୍ସ କରି ଚାଲିବୁ।
ଆଜ୍ଞା।
ସବୁ କାଟୁନା।
କାଇଁ ହୋତା ନୂଆ ଆପଣ ଆଉ କାହା ସାଙ୍ଗେ ପାଲା ଶିଖି ନାହାନ୍ତି?
ଓହୋ, ଠିକ ଅଛି।
ଆଉ ତାହେଲେ ହୋତା କାଇଁ କରିବେ?
ଆପଣ ତ 5000 ଖର୍ଚ୍ଚ କରି ଆଣିଲେ ନା, ମୁଁ କଣ କହିଲି? ମୁଁ ଆମେ ବାଲାନ୍ସ କରି ଚାଲିବୁ। 5000 କାଟୁନା, କିଛି ଅସୁବିଧା ନାହିଁ।
ମୋର କାଟିବନି।
ମୁଁ ଘଣ୍ଟ ବଜେଇବି ଚାରିଆଡ଼େ, ମୁଁ କହିବି ମୋର କାଟିଦେଲେ, କାଟିଦେଲେ ବୋଲି କିଛି କହିବେନି। କଣ କାଟିଲେ, ଗୋଡ଼ କାଟିଲେ କି ପଇସା କାଟିଲେ, ସେମିତି କିଛି କହିବେନି। ସିଆମ ସିଆମ, ସେ କେବେ ଭୁଲ ହେଇପାରିବ ନାହିଁ।
ଏଇଟା ବଢିଆ।
ତେଣୁ ହେ ମୋର ବିଦ୍ୱାନ ବର୍ଗେ, ତେଣୁ ଏଇ ନିଆରେ
ବିଲ୍ଵମଙ୍ଗଳ ଚତୁର ଗୁରୁଙ୍କ ପାଖରେ
ଏଇ
ବିଲ୍ଵ ମଙ୍ଗଳ ଗୁରୁଙ୍କ ପାଖରେ ପହଞ୍ଚିଲେ ଗୁରୁ ବତେଇବେ କେମିତି ବିଶ୍ୱ ଚିନ୍ତାମଣି ପାଇବ।
ପାଇବ।
ତୁମେ କଣ ଭାବିଛ ଲହୁଣୀ ନବା ତ ନଡିଆ କଦଳୀ ବାଲୁଙ୍କେଶ୍ୱରକୁ ଦେଇଦେଲେ ଖୁସି ହେଇଯିବେ?
ନା, ସେଉ ଦରକାର।
ନା, ତୁମରି ପରି ଜଣେ ଗୋଟିଏ ନାରୀ, ସେ ଗାଧେଇ ନେଇ
ନାରୀ।
ନା।
ଦାନ୍ତ ଘଷୁଛି।
ହଁ।
ଦାନ୍ତ କାଠିରେ ଦାନ୍ତ ଘଷିଲା ମାନେ ପାଟିରୁ କଣ ବାହାରିବ?
ଲାଳ।
ଖେଚେଡ଼ି ହାଣ୍ଡିଟା ବସେଇଛି।
ହଁ
ହଁ।
ଗୋଟେ ସ୍ତ୍ରୀ ଲୋକଟେ ଗାଧେଇକି ଖେଚେଡ଼ି ବସେଇଛି, ଖେଚେଡ଼ିକି ଗୋଳେଇ ଦେଲା ସେଇ ଦାନ୍ତ କାଠିରେ, ଛି ଛି, ସେ ନାଳ ବହିଥିଲ ବୋଉ।
ହଁ, ସାର୍ ସେ ତ ଫୋପଡ଼ା ହେଇଥିବ
ତାକୁ ଜଗତର ନାଥ ଜଗନ୍ନାଥ ଖାଇଲେ।
ସେଇ ଖେଚେଡ଼ିକି।
ହେ ବାବୁ, ସେ ନାରୀ ହଉଛି କରମା ବାଇ।
କରୋନା ଭାଇ।
ଆପଣ ଭୋଗ ଠାକୁରଙ୍କ ପାଖରେ ଲଗାନ୍ତି, ଏ ଖାଉଛନ୍ତି?
ନା,
ମଙ୍ଗରାଜ ସାର୍ ଖାଇଛନ୍ତି? କାହିଁ ପିମ୍ପୁଡ଼ି ଲାଗିଲେଣି, ଖାଇନାହାନ୍ତି।
ସେ ପିମ୍ପୁଡ଼ି ଠାକୁର ଖାଉଛନ୍ତି।
ଏଠି ବିଲ୍ଵ ମଙ୍ଗଳଙ୍କୁ ଗୁରୁ କହିବେ ତୁମେ କେମିତି ବିଶ୍ୱ ଚିନ୍ତାମଣି ପାଇବ।
କେମିତି?
ଯୋଉ ପାଲାରେ କେମିତି କାହିଁକି କାରଣ ନାହିଁ, ସେ ପାଲା ପାଲା ନୁହଁ।
ଓ ସେ ଖାଲି ହାଲା ହେଇଯିବ।
ସେଇଠି ଗୁରୁ କହିଲେ ବାବୁ, ଚାରୋଟି କଥା ଯଦି ତୁମ ଭିତରେ ଉଦ୍ରେକ ହବ, ସୃଷ୍ଟି ହବ, କ୍ରିଏଟ ହବ, ତୁ ଚୁପ ବସେ, କିଛି ହବ ନା ମୁଁ ବେକାର କଥା କହୁଛି।
ଆଜ୍ଞା। ନାଇଁ, କ୍ରିକେଟ ହବ।
କାଲି ହେଇଯାଇଛି।
ତୁମେ ବିଶ୍ୱ ଚିନ୍ତାମଣି।
ପାଇବ।
ଚାରିଟା କଥା ପାଟି କର ନା।
ପିଲାମାନେ, ଏଠି ବିଲ୍ଵ ମଙ୍ଗଳ ନାହାନ୍ତି, ସୋମ ଗୁରୁ ନାହାନ୍ତି, ଆପଣମାନେ ବିଭୁ କଲ୍ୟାଣ କେମିତି ପ୍ରାପ୍ତି ହେବେ?
ନା। ନା।
ବାବୁ ଶୁଣ, ଚାରିଟା କଥା ତୁମ ଭିତରେ ସୃଷ୍ଟି ହେଲେ ଆପଣ ଛାଇ ବିଭୁ ତୁମକୁ କଲ୍ୟାଣ କରିବେ।
ବଢିଆ କଥା। ହଁ, ସେ ଚାରିଟା କଥା କୁହ।
ରାମଚରିତ ମାନସ ତୁଳସୀ ଦାସ 4 ଦିନ ପାଲା ହେଲା, ପଦୁଏ ବଙ୍ଗଳା ସାହିତ୍ୟ ନାହିଁ,
ହଁ ହଁ, ନା
ନା।
ରାମଚରିତ ମାନସ ନାହିଁ,
ନା,
ନନ୍ଦି ନାହିଁ।
ଖାଲି ରାଜ ଅନ୍ଧ ଝିଅ ନାଣ୍ଡି ପାଲା ଯାହା, ଭାଇନା ପାଲା ସେଇଆ। ଇଏ ରାଜ ଅନ୍ଧ ଝିଅ ନାଣ୍ଡି ସାଙ୍ଗରେ ବୋଧେ ପାଲା ଗାଇଥିଲେ।
ହଁ।
ସାର୍ ପଚାରିକି ଆସିବେ ହେରି।
ବେକାର କଥା ବନ୍ଦ କର।
ପଚାରେ ଖରାପ।
ଏ ସର୍ଟ ହେଇଯାଇଛି।
ତେଣୁ ଏଇ ନିଆରେ ତୁମେ ବି ପାଲା ବାଲା ଶୁଣ, ତୁମେ କେମିତି ଭବ ସଂସାରରୁ ତରିବ।
ଶୁଣ,
ସୋମ ଗୁରୁ ବିଲ୍ଵ ମଙ୍ଗଳକୁ ବତଉଛନ୍ତି କେମିତି ବିଶ୍ୱ ଚିନ୍ତାମଣିକି ପାଇବ।
ହଁ।
ତୁଳସୀ ଦାସ ରାମଚରିତ ମାନସ
କଣ କହିଲେ?
ଆଣ।
କହିଲା ଅଗୁଣ ରୂପ ପାଟିକି ବତେଇ ଦେବେ ନୃସିଂହ ହୋତ।
ତମର ସଫଳ ଭଳିଆ ଦେଖାଯାଉଛି ଆମକୁ।
ଅଗୁଣ ରୂପ ହଉଛି। ମୁଁ ଏ ନାଚ ଖଣ୍ଡକ ହୋତାଠୁ ଶିଖିଛି
ହଁ ପରା।
କାଲି ସର୍ଟ ହେଇଯାଇଛି। ସାରେ କେଞ୍ଚି ଦେବେ ଲେଖିକି।
ଆଜ୍ଞା। ହଁ, ଆମ ନାଚ ତାଙ୍କେ ଦେଖେଇ ପାରିବେନି, ତୁମାକେ ଆମ ନାଚ ଆସିବେ ନା।
ନାଇଁ, ସେ ହେଙ୍ଗେ। ହଁ,
ହେ ହଜୁରେ, ତୁମେ ଯେମିତି କହୁଥିଲ 14 ଅକ୍ଷରୀ ନୁହଁ କଣ ନହିଁ କଣ ଗୋଟେ
ଆଜ୍ଞା।
नहीं
ନେହି ଚଲେଙ୍ଗା,
ହଁ।
चलेगा।
আমার ନାଚ ତୁମକୁ ଆସିବେ ନା।
नहीं ଆସେଙ୍ଗା।
हाँ, तुम्हें हिंदी कहेंगे, हम नहीं बुझेगा, बुझेगा बसी पड़ेगा।
ଶୁଣ, ଏଗୁଡ଼ିକ ସବୁ ସାଧାରଣ ଭାବରେ ମଜା ପାଇଁ, କିନ୍ତୁ ପ୍ରକୃତ
ଆଜ୍ଞା।
କେମିତି ପାଇବ
ପାଇବ।
ପାଇବ।
ବାପା? ତାଙ୍କର ଶିକ୍ଷା ଶେଷ ଯାଏ ସରିଛି। ରାଷ୍ଟ୍ରପତି ପୁରସ୍କାର ସେ ପାଇବେନି, ତାଙ୍କୁ ୟୁକ୍ରେନ ରାଷ୍ଟ୍ରପତି ଦେଇଛି ଗୁଳି କରି ମାରିବାକୁ। ରାଷ୍ଟ୍ରପତି ପୁରସ୍କାର ଯିଏ ପାଇବ ସେ ତ ବ୍ରହ୍ମାଣ୍ଡ ଜାଣିବେ। ତୁମେ ମନ ମନ କହୁଛ ରାଷ୍ଟ୍ରପତି ପୁରସ୍କାର, ରାଷ୍ଟ୍ରପତିଙ୍କ ସ୍ତ୍ରୀ ବୋଧେ ଆକୁ ଦେଇଛି। ପେପର ଫ୍ଲାସ ହବ, ଜଗତ ଜାଣିବେ, ମୁଖ୍ୟମନ୍ତ୍ରୀ ସମ୍ମାନିତ କରିବ ରାଷ୍ଟ୍ରପତି ପୁରସ୍କୃତ ଗାୟକକୁ।
ହଁ।
ମୁଁ ଭଗବାନଙ୍କୁ ଡାକୁଛି ତୁମେ ପାଅ,
ପାଅ।
କିନ୍ତୁ ମଞ୍ଚରେ କୋଉଠି ପାଇଲେ ବି ସୁଦ୍ଧା କହିବନି କୋଉଠି ପାଇଛି ବୋଲି।
ମାଇକି ସର୍ଟ ହେଇଯାଇଛି।
ନା।
ଏଗୁଡ଼ାକ ଭୁଲ।
ଠିକ ଠିକ ବା।
ଠିକ ନା ଭୁଲ? ମଉସା କିଏ ଠିକ, ମୁଁ ଠିକ ନା ସିଏ ଠିକ? ହେ କାହାର ଭୁଲ? ତାଙ୍କର ନା? ତା ମାନେ ତାଙ୍କର ଯଦି ଭୁଲ, ପଇସା ଛଡେଇ ଆଣ ଦିଅ ନା। କୌଶଳ ଜଗତସିଂହପୁରିଆକୁ ଜଣା। ଆମେ ଜଗତସିଂହପୁରିଆ କିଛି ଜାଣିନୁ। ଓଡ଼ିଆ ଭାଷାରେ ଏନ୍ତୁଡ଼ିଶାଳ ଓଡ଼ିଆ ଭାଷା ସୃଷ୍ଟି ଜଗତସିଂହପୁର ଜିଲ୍ଲାରୁ। ଛୋଟମୁନି ଶାରଳା ଦାସ। ହେ ମୋର ଜ୍ଞାନୀତ୍ର ପୁଙ୍ଗବ, ଏଇ ନ୍ୟାୟରେ ଭକ୍ତି,
ହଁ, ଚାରିଟା କଥା। ଏକ।
ତାର ଭକ୍ତି ନଥିଲେ ପୂଜାରେ କିଛି ମୂଲ୍ୟ ଅଛି?
ନା।
ମୁଁ କାହିଁକି ଆମ ଗାଁ ଲୋକଙ୍କ ପାଖରେ ହାତ ଯୋଡ଼େ?
କାହିଁକି?
ବହୁତ ପଇସା ଦେବେ ବୋଲିକି
ନା, ଆପଣଙ୍କର ଭକ୍ତି ଅଛି। ସନ୍ତୋଷ ବାବୁ, ମାଂସ ଝୋଳ ଦିଅ, ଯଦି ଶ୍ରଦ୍ଧା ନାହିଁ, ଭକ୍ତି ନାହିଁ, ସେ ଝୋଳ ହେଇଯିବ ବିଷାକ୍ତ।
ପଳେଇଲେ। ବିଷାକ୍ତ।
ମା ମାନେ ଯଦି ଶ୍ରଦ୍ଧାରେ ରୋଷେଇ ନ କରିବ ପରିବାରରେ, ସେ ରୋଷେଇ ବିଷାକ୍ତ।
ପରିବାରରେ। ଠିକ।
ତେଣୁ ମୋ ମା, ପ୍ରଥମେ ଦରକାର ଭକ୍ତି, ଦ୍ୱିତୀୟରେ ଭାବ, ତୃତୀୟରେ ପ୍ରେମ।
ହଁ। ଭକ୍ତି, ଭାବ, ପ୍ରେମ।
ଭାବ ନଥିଲେ କିଛି ହେଇଛି?
ନା।
କହିଲେ ଭାବେ ନିରାକାର ପ୍ରଭୁ ସାକାର ହୁଅନ୍ତି, ଭାବରେ ଭକତ ସଙ୍ଗେ କ୍ରୀଡ଼ା କରୁଥାନ୍ତି, ଭାବରେ ଭକତ ସଙ୍ଗେ କ୍ରୀଡ଼ା କରୁଥାନ୍ତି, ଭାବରେ ଭକତ ସଙ୍ଗେ। ଇଏ ରହିଲା ଭଳିଆ ବ୍ରେକ୍ ଲାଗିବ।
ହଁ।
ଆଉ ତୁମର ଏମିତି ଘୁଷୁରି ଯାଉଛି କଣ ବା ବଡ଼ମ୍ବା ନରସିଂହପୁରିଆ?
ତାଙ୍କର ଚକା ସ୍ଲିପ୍ କରୁଛି।
ପାଲା ମଝିରେ ଗାୟକ କିଏ ଝାଡ଼ା ଯାଉଛି, ମୁଁ କାହିଁ ଜାଣିନି। ପେଟ ଗରମ, ଆଉ ସିଏ ପେଟ ଗରମ ସେଇଦିନୁ। ଆପଣ ସେ ଫଟୋ ଦେଖୁନାହାନ୍ତି, ଯେମିତି ବାଇ ଗଲେ ମୁହଁ ହେଇ।
ମାଇକି ସର୍ଟ ହେଇଯାଇଛି।
ହଁ, ସେ ଜଙ୍ଘିଆରେ ବି ଝାଡ଼ା ହେଇଛି, ନହେଲେ ଜଙ୍ଘିଆ ଗଲା କୁଆଡ଼େ? ମୁଁ ଇଜ୍ଜତ ମହତ ହରା ଗାୟକ, ବୁଝିଲ? ତେଣୁ ହେ ମୋର ବିଦ୍ୱାନ ମଣ୍ଡଳୀ, ତୁମେ ଗୋଟିଏ କଥା କହିକି ଆଜି ମୋ ବ୍ରହ୍ମ ତତେଇ ଦେଇଛ।
କୋଉ କଥା?
ମୋ ସ୍ତ୍ରୀ ଯିଏ ତୁମ ସ୍ତ୍ରୀ ସିଏ, ଏଇଟା କେମିତି ମୁଁ ଘରକୁ ଯିବି?
ହଁ।
ଆଉ ଘରକୁ ଗଲେ ଦାଣ୍ଡ ଦୁଆର ଚିନ୍ତା ହବ। ଘରକୁ ଡାକିଲି, ଚିଙ୍ଗୁଡ଼ି ଝୋଳ ଦେଲି, ଶେଷକୁ ଆସିକି ମଞ୍ଚରେ କହିବ ମୋ ସ୍ତ୍ରୀ ଯିଏ ସ୍ତ୍ରୀ ଏ ନଜର କହିବ ଏ।
ମାଇକି ସର୍ଟ ହେଇଯାଇଛି, କୁଆଡେ ପଳେଇଥିଲା ମାଇକି।
ତେଣୁ ହେ ମୋର ବିଦ୍ୱାନ ବର୍ଗେ, ମୁଁ ମିଛରେ କହୁଛି,
ଆଜ୍ଞା।
ହଁ।
ତାର ମୋର ଗୋଟିଏ କଥା ମଉସା, ଆମେ ଯୋଉ ଜାଗାକୁ ଯିବୁ ମୁଁ କହିବି ହୋତା ଗଲେ ମୁଁ ଯିବି, ନହେଲେ ଯିବିନି।
ହଉ।
ତାର ମୋର ଗୋଟିଏ କଥା, କିନ୍ତୁ ମିଛରେ ଆମେ ହଉଛୁ ଆପଣମାନେ ଖୁସି ହବା ପାଇଁ। କୁହନ୍ତୁ, ଏମିତି ନହେଲେ ଆପଣମାନଙ୍କୁ ଭଲ ଲାଗିବ ନା?
ନା
ଟିକେ କମେଇ ଦେବି? ନାଇଁ, ଆଣ୍ଟିବାୟୋଟିକ କମୁ, ତା ମୁଣ୍ଡ ବୁଲେଇବ।
କୋଉଠି?
ହଉ ଜବର ହଉ। ମୁଁ ଭାବୁଛି ପାଲା ଅଳ୍ପ ସମୟ ଥବ, ଆମେ ଦି ଜଣ ମରାମରି ହେଇଯିବୁ ଟିକେ।
ମାଇକି କୁଆଡେ ପଳେଇଥିଲା ପଚାରିବୁ ମାଇକି କୁଆଡେ ପଳେଇଥିଲା?
ଆପଣ ଟଙ୍କା 500 500 1000 ଦିଅନ୍ତୁ, ଆମେ ମରାମରି ହବୁ। ହେ ମୋର ବିଦ୍ୱାନ ବର୍ଗେ, ଏଗୁଡ଼ିକ କେବଳ ଆପଣଙ୍କ ଖୁସି ପାଇଁ।
ହଁ।
ଏଇଟା ସନାତନ ଦାସର ଅନ୍ତର୍ଜଗତର କଥା ନୁହେଁ, ଏ ବହିର୍ଜଗତର କଥା।
ନା। ଓଠ।
ହେ ମୋର ବିଦ୍ୱାନ ମଣ୍ଡଳୀ, ଜଣେ ଗାୟକ ଜଣେ ଗାୟକକୁ ଏମିତି କହିବା ଉଚିତ ନୁହଁ।
ଆଜ୍ଞା।
ଆମେ ତ ମିଶି ଯାଇଛୁ, ତେଣୁକରି ମୁଁ କହୁଛି, ନହେଲେ ଏଇଟା କଣ କହିବା କଥା?
ହଁ ପରା। ନା।
ମୋର ଟିକେ ବଦ ଗୁଣ ଅଛି ଆଉ।
ହେ ମୋର ବିଦ୍ୱାନ ବର୍ଗେ, ଠିକ ଅଛି, ଇଏ ଗାଁ ଲୋକ ଭାରି କଳି ଲଗା ଲୋକ।
ହଁ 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 ବା।
ତେଣୁ ଏଇ ନ୍ୟାୟରେ ଭକ୍ତି,
ଆଜ୍ଞା।
ଏକ, ଦୁଇ, ତିନି।
ଭାବ, ପ୍ରେମ, ବିଶ୍ୱାସ। 50 ବର୍ଷ ଆଜି ହେଲା ଆପଣଙ୍କର ଅନୁଷ୍ଠାନ।
ଆଜ୍ଞା।
ମଉସା, ଶ୍ରୀରାମ ଗ୍ରାମବାସୀ ମାନଙ୍କର ସମସ୍ତଙ୍କ ଉପରେ ବିଶ୍ୱାସ ଅଛି।
ହଁ।
ଅଛି ଅଛି।
ଅଛି।
ବିଶ୍ୱାସ ନଥିଲେ କିଛି ହେଇପାରିବ।
ନା ନା।
ତେଣୁକରି ଜଗନ୍ନାଥ ଦାସ କହିଲେ, ଗୋଟିଏ ପିଲା ଅନର୍ସ ନେଇ ପଢିବ, ଆଉ ଗୋଟେ ବିନା ଅନର୍ସରେ ପଢିବ।
କଣ?
ପଢିବ।
ସେ ଅନର୍ସ ହୁଏ, କୋର୍ସକୁ ବଳବତ୍ତର କରେ ଅନର୍ସ।
ତାହେଲେ
ଆଜ୍ଞା।
ତାହେଲେ କୋଉଟା ଥିଲେ ଭଗବାନ ଶୀଘ୍ର ଆସିବେ?
ହଁ,
ହଁ।
ଜଗନ୍ନାଥ ଦାସ ଭାଗବତ କହିଲା, ଏକ ହଇ ଜଗନ୍ନାଥ ଦାସ ବାବୁରେ ମୂରତି।
ଆଜ୍ଞା।
ବିଶ୍ୱାସ ହଉଛି ମୂଳ।
ବିଶ୍ୱାସ।
ତେଣୁ ଏଠି ସୋମଗୁରୁ କହିଲେ, ତୁମର ଯଦି ବିଶ୍ୱାସ ଥିବ,
ହଁ,
ଆଜ୍ଞା।
ତୁମର ଯଦି ଭକ୍ତି ଥିବ, ଭାବ ଥିବ,
ଥିବ।
ପ୍ରେମ ଥିବ।
ପ୍ରେମ ଥିବ, ତୁମେ ନିଶ୍ଚିତ ବିଶ୍ୱ ଚିନ୍ତାମଣିକି ପାଇବ।
ହଁ।
ବିଶ୍ୱ ଚିନ୍ତାମଣିକି ପାଇବା ପାଇଁ ଚାଲିଛନ୍ତି ବିଲ୍ଵ ମଙ୍ଗଳ। ଗଲା ମୁଖେ ଭଜ ରାମ କୃଷ୍ଣ ହରି ଲୋ। ଇଏ ମାରି ଦେବତୀ ଲୋ, ମାରି ଦେବତୀ, ମାରି ଦେବତୀ ଲୋ, ମାରି ଦେବତୀ, ନାରୀ ଦେବତୀ କ୍ରୋଧ ମତାଇ। ମୁଖେ ଭଜ ରାମ କୃଷ୍ଣ ହରି ଲୋ। ମମତା ଗାଇ କଳନା ନଥାଇ ଇଏ ନିଜ ପ୍ରତି ଖଣ୍ଡା କଲା। ମମତା ଗାଇ କଳନା ନଥାଇ ନିଜ ପ୍ରତି ଖଣ୍ଡା କଲା। ଗୁଣ ଦଉଡ଼ି କଷି ବାନ୍ଧିଥିଲି, ଗୁଣ ଦଉଡ଼ି କଷି ବାନ୍ଧିଥିଲି, ଛିଡ଼ାଇ ପକାଇ କଲା ଲୋ ଶାରୀ। ମୁଖେ ଭଜ ରାମ କୃଷ୍ଣ ହରି ଲୋ।
ଟିକେ ଚାହା ଆଜ୍ଞା ଆଣନ୍ତୁ।
ଚୁପ୍। ହଉ ପଣ୍ଡିତ ମଣ୍ଡଳୀ ଡେରିବା ଶ୍ରବଣ,
ମୁଖେ ଭଜ ରାମ କୃଷ୍ଣ ହରି ଲୋ।
ଯାହା ଯାହା ନ୍ୟାୟମାନ ହେବ ଆଲୋଚନ।
ମୁଖେ ଭଜ ରାମ କୃଷ୍ଣ ହରି ଲୋ।
ବିଶ୍ୱ ଚିନ୍ତାମଣିଙ୍କର ନେବା ପାଇଁ ସନ୍ଧାନ।
ମୁଖେ ଭଜ ରାମ କୃଷ୍ଣ ହରି ଲୋ।
ଆପଣଙ୍କୁ ଦୟା କରିଥିବେ ସତ୍ୟ ନାରାୟଣ।
ମୁଖେ ଭଜ ରାମ କୃଷ୍ଣ ହରି ଲୋ ସାଇ।
ଯଦି ବା ମୁଣ୍ଡରେ ବାଜିଲା ମୋର ଦୋଷ ନାହିଁ।
ମୁଖେ ଭଜ ରାମ କୃଷ୍ଣ ହରି ଲୋ ସାଇ।
ଆଜିଠାରୁ କମ ଉଞ୍ଚା ଗାୟକକୁ ପଣ୍ଡିତ ଆଣିବ ନାହିଁ।
ମୁଖେ ଭଜ ରାମ କୃଷ୍ଣ ହରି ଲୋ।
ଦି ଗାୟକର ମାପ ଠିକ ନାହିଁ, ଜଣେ ଉଞ୍ଚା ଜଣେ ନିଚା।
ମୁଖେ ଭଜ ରାମ କୃଷ୍ଣ ହରି ଲୋ ସାଇ।
ଯେଉଁମାନେ ନିଚା ଗାୟକ ଲକ୍ଷ୍ମୀ ଛଡ଼ା କି ବ୍ୟବସ୍ଥା?
ମୁଖେ ଭଜ ରାମ କୃଷ୍ଣ ହରି ଲୋ।
କାରଣ ନିଚା ଗାୟକଙ୍କୁ ବିଶ୍ୱାସ ନାହିଁ, ନିଚା ଲୋକଙ୍କୁ ବିଶ୍ୱାସ, ଗାୟକ।
ନାଇଁ ପରା।